ମାରି ବାନ୍ଧି ଦେଲା ହନୁମାନେ, ପଡୁ ପଡୁ ମାରି କପି ଅସୁର ସଇନେ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶେ ବାନ୍ଧି ତାକୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଜଣା ଯାର ଶ୍ରୀରାମ ସ୍ୱଭାବେ, ଭବ ବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞ ନରୀ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବଶ, ପ୍ରଭୁ କାର୍ଯ୍ୟ ଲାଗି କପି ସହି କ୍ଳେଶ। ବନ୍ଧା ହେଲା କପି ଶୁଣି ଧାଇଲେ ଅସୁରୀ, କୌତୁକ ପାଇଁ ତାକୁ ନେଲେ ସଭା ଭରି। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ କଲା ମନେ। କର ଯୋଡ଼ି ଭଜି ସନ୍ତି ସୁର ଦିଗପାଳେ। ଭ୍ରୁକୁଟିକୁ ତାର ସର୍ବେ ଚାହାନ୍ତି ବାକୁଳେ। ଏ ପ୍ରତାପ ଦେଖି ସୁଧା ନ ଡରି ବାନର, ଗରୁଡ଼ କି ଡରି ଦେଖି ଅହି ଆଡ଼ମ୍ବର। କପିକି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ଭ୍ରାତୃ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହେ ଲଙ୍କନାଥ ତୁରେ କାହିଁର ବାନର, କାହା ବଲେ କଲୁ ମଧୁ ବନ ଛାରଖାର। କେବେ ତୁ କାନେ ନାହିଁ ତୁ ଶୁଣି ମୋର କଥା। ଆରେ ସଠ ହୃଦେ ତୋର କାହିଁ ଭୟ ବ୍ୟଥା। କେଉଁ ଅପରାଧ ତୁରେ ମାହିଲୁ ଅସୁର, କାହିଁକି ରେ ସଖା ତୋର ଜୀବନରେ ଡର। କହେ ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଖଇ ସଂସାର। ତାର ବଲେ ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ମୋର ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅଧିପତି, ଗିରିବର ସହ ଧରା ମସ୍ତକେ ଧରନ୍ତି। ସୁର ପ୍ରାଣ ପାଇଁ ଯେହୁ କହୁ ଧରି, ତୋ ପରି ମୁଖକୁ ଶିକ୍ଷା ଦିଅନ୍ତି ସଂସାରେ। କପିଳ ହର କୋଦଣ୍ଡ ଯେ କଲି ଖଣ୍ଡନ, ତୋ ପରି ଲକ୍ଷ୍ମୀ ରୂପତି ହରିଲେ ଖର ଦୂଷଣ ତ୍ରିଶିରା ବାଲି ଆଦି ବୀରେ, ଅତୁଳିତ ବଳ ପ୍ରଭୁ ନାଶିଲେ ଅଚିରେ। बोलिए सियावर रामचंद्र की।